ସବୁ ଗନ୍ଧ ସ୍ମେଲ୍ ନୁହଁ। ନଳା ଗନ୍ଧକୁ କ'ଣ କହିବା? ଆଚ୍ଛା, ଆମ ଜଙ୍ଗଲ ଗନ୍ଧକୁ କ'ଣ କହିବା? ସମୁଦ୍ରର ସ୍ମେଲ୍ ଯେଉଁ ଆସୁଛି, ତାକୁ କ'ଣ କହିବା? ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖିବା। ଗାଇସ୍, ଫର୍ଷ୍ଟ ଆସିଲା କଚରା। ଆମ ଯେଉଁ ଅଳିଆ ଅସନା ଥୁଆ ହେଇଛି, ତା ଗନ୍ଧକୁ କହିବା ଷ୍ଟେଞ୍ଚ। ସିମିଲାରଲି ଗାଇସ୍, ବର୍ଷା ହେଉଛି, ବର୍ଷା ସ୍ମେଲ୍କୁ it's call petrichor. Similarly guys, ଆପଣ ଯଦି ଯାଉଛନ୍ତି ଗୋଟେ କାହାର ଶରୀରର ଗନ୍ଧ, it's call odour. ଆଚ୍ଛା ଫ୍ରେଣ୍ଡସ୍, ଆମେ ଯଦି କହୁଛୁ ଗୋଟେ ଫ୍ଲାୱାର, ତା ସେଣ୍ଟ କ'ଣ? It's call fragrance. ଓହୋ, ଫ୍ଲାୱାର ହେଲା ଫ୍ରାଗ୍ରାନ୍ସ। ନଳା ଗନ୍ଧ ପ୍ୟୁଟ୍ରିଡ୍ ସ୍ମେଲ୍, ପ୍ୟୁଟ୍ରିଡ୍ ସ୍ମେଲ୍। ଓହୋ, ନଳାରେ ଯେଉଁ କଚରା ଆସୁଛି, that's call putrid smell. ଆଚ୍ଛା, ଜଙ୍ଗଲର ଗନ୍ଧ, it's call woody scent, woody scent. ଆଚ୍ଛା, ଆପଣ ଯଦି କହୁଛନ୍ତି ଆମର ଯେଉଁ ସମୁଦ୍ର ଗନ୍ଧ, it's call salty air, salty air. ଆଚ୍ଛା, ଆମେ ଯଦି କଫି ପିଉଛୁ, କଫି ସ୍ମେଲ୍ଟାକୁ କ'ଣ କହିବା? Aroma, aroma. ଏବେ ଆପଣମାନଙ୍କୁ କେଇଟା ମନେ ରହିଲା କହିଲେ? ଆଚ୍ଛା, ଆମର ଯେଉଁ ନଳା ଗନ୍ଧ ଇଂଲିଶ କ'ଣ? Put the comments. ଏକୁଟିଆ ନ ଦେଖି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରି ଟିକେ ରିସେୟାର କରନ୍ତୁ, ଇଂଲିଶ ମିଡ଼ିୟମ୍ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।